ଝିଅ ପାଇଁ କାଳ ସାଜିଲା ଏକତରଫା ପ୍ରେମ। ଝିଅ ଘରେ ପେଟ୍ରୋଲ ଢାଳି ମାଚିସ୍ ଲଗାଇ ଚମ୍ପଟ ମାରିଛି ଅମଣିଷୀୟ ପ୍ରେମିକ। ଏପରି ଘଟଣା ଘଟିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅଧୀନସ୍ଥ ସନ୍ତୋଷପୁର ଗ୍ରାମ ପଞ୍ଚାୟତର ଜେରାଟୋଲି ଗାଁରେ। ସିଧାସଳଖ ତାଙ୍କର ପରିବାର ସହିତ ଆଲୋଚନା କରିବା। ଗତକାଲି ଯେଉଁ ବିଳମ୍ବିତ ରାତିରେ ହଠାତ୍ ଶବ୍ଦ ଠୋକିନା ଶବ୍ଦ ଆସିଲା ଏବଂ ହୁତୁ ହୁତୁ ହୋଇ ନିଆଁ ଜଳିଗଲା। ଝିଅ ଶୋଇଥିଲେ ନିଜ କୋଠରୀ ଭିତରେ, ତାଙ୍କର ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିଜ ଜନ୍ମ କଲା ମା ମାଉସୀ, ଆପଣଙ୍କର ଝିଅ କୋଠରୀରେ ଶୋଇଥିବା ସମୟରେ ହଠାତ୍ ନିଆଁ ଜଳିଗଲା, କିଏ ଜଳାଇଲା, କାହିଁକି ଜଳାଇଲା, କ'ଣ ରହିଛି?
ସେଟା ତ ଦେଖିନୁ, ଲେକିନ୍ ବମ୍ ବାଜିଲା ବେଳେ, ଫାଟିଲା ବେଳେ ଆମେ ଉଠିଲୁ, ଦେଖିଲୁ ଯେ ମୋ ଦେହରାନୀ କହିଲା କି ଗୋଟେ ପିଲାଟା ସେଠି ବୁଲାବୁଲି କରୁଥିଲା, ସେ ହିଁ କରୁଥିବ କହୁଥିଲା। ଆସିଲା ସେ ଗିଲନ ଗୁଡ଼ା ସେଠି ହିଁ ଅଛି କହୁଛନ୍, ଗାମୁଛା ଗୋଟେ ଅଛି, ଚପଲ ବି ଅଛି କହୁଛନ୍।
ସେ ପିଲା ଆପଣଙ୍କର ଝିଅ ସହିତ ପୂର୍ବରୁ ପ୍ରେମ କରୁଥିଲା କି?
କରୁଥିଲା ତ, ଏତେ ତ ଲଢ଼େଇ କରେ ବେଲେ ନାଇଁ ଶାଦି କରେଙ୍ଗେ କହିଲା ବେଲେ ସେ ଏମିତି କାଣ୍ଡ କରୁଛି।
ସେ ପୁଅର ନାଁ କ'ଣ?
ନା ତ ମୁଁ ଜାଣିନି।
ଆଚ୍ଛା, କେତେବେଳେ ବିଳମ୍ବିତ ରାତି କେତେବେଳେ ଘଟଣା ଘଟିଥିଲା, କେହି ଆପଣମାନେ ଦେଖିପାରିଲେନି? ଶୋଇଥିବା ସମୟରେ ଜାଣିପାରନ୍ତି?
ସେ ତ 2 ଦିନ ତଳେ ଆସିଥିଲା, 7, 5:30, 6 ବଜେ ସକାଳେ।
ତ ତା ପୂର୍ବରୁ କେବେ ଆସିଥିଲା ସେ?
2 ଦିନ ତ ଆସିଲା।
ତ ବର୍ତ୍ତମାନ ଆପଣଙ୍କର ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ତାର ଖରାପ ହିଁ ଅଛି, ବହୁତ ଖରାପ ଅଛି।
ତ ବର୍ତ୍ତମାନ କ'ଣ ଚାହିଁବେ ପ୍ରଶାସନକୁ, କ'ଣ ଦଣ୍ଡ ପାଇଁ ତାଙ୍କ ସେ ପିଲାଙ୍କ ପାଇଁ କ'ଣ ଦଣ୍ଡ କହିବେ ସରକାର ପ୍ରଶାସନ?
ଦଣ୍ଡ ତାଙ୍କେ ମିଳୁ ହିଁ ମିଳୁ, ଏଟା ଆମର ଅଛି।
ତ କେମିତିଆ ଦଣ୍ଡ ମିଳିଲେ ଆଉ ଏମିତି ନେକ୍ସଟ ଯୁବପିଢ଼ିମାନେ ଏମିତି କରିବେନି?
ଏମିତି ଦଣ୍ଡ ଦିଅନ୍ତୁ ଯେ ତାଙ୍କୁ ଆଉ କ'ଣ କହିବି, ଜୀବନରେ ସେମାନେ ବାହା ବି ଯାହା ଝିଅମାନଙ୍କ ସାଙ୍ଗରେ କଥା ବି ନାହିଁ ହବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିବେ ତାଙ୍କର ମାଆର ଦୁଃଖ ଭରା କାହାଣୀ। ବର୍ତ୍ତମାନ ସେ ରାଉରକେଲାର ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ତାଙ୍କ ଝିଅ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି, କିନ୍ତୁ ପରିବାର ବର୍ଗର ଯାହା ଦାବି ରହିଛି କି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବା ଯେ କିଛି ମାସ ତଳେ ଯେତେବେଳେ ରାଜ୍ୟ ସରକାରଙ୍କର ଯେଉଁ ପେଟ୍ରୋଲ ଗିଲନରେ ପେଟ୍ରୋଲ ଦେବା କି ବୋତଲରେ ପେଟ୍ରୋଲ ଦେବା ଗୋଟେ ସ୍ୱାଭାବିକ ବନ୍ଦ କରାଯାଇଥିଲା, ତେବେ ଏଇ ଯେଉଁ ପିଲାଟା, ଏଇ ଯେଉଁ ଯୁବକ କେମିତି କେଉଁଠୁ ପେଟ୍ରୋଲ ଆଣିଲା ଆଉ କାହିଁକି ଢାଳିଲା? ଆପଣ ଦେଖନ୍ତୁ, ପେଟ୍ରୋଲ ବର୍ତ୍ତମାନ ଗିଲନରେ ପେଟ୍ରୋଲ ଦେଉନଥିଲେ, କିନ୍ତୁ ସେ କେଉଁଠୁ ଆଣିଲା ପେଟ୍ରୋଲ ଆଉ ଢାଳିଲା?
ସେଟା ଆଉ କେମିତି କହିପାରିବି, ସେ କେଉଁଠୁ ତ ଆଣିକି ଦେଇଛି।
ଆପଣଙ୍କର ଘର ଜଳି ଯାଇଛି ପୁରା?
ଜଳି ଯାଇଛି, ସବୁ ଜଳିଛି, କପଡ଼ା ଲତା ଆଉ ଯାହା ବି କାଗଜପତ୍ର ସବୁ ଜଳି ଯାଇଛି।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ସ୍ଥାନୀୟ ସମିତି ସଭ୍ୟ, ଯିଏ କପମୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ଅଞ୍ଚଳରେ ଏଇ ଯେଉଁ ପରି ଘଟଣା ଘଟିଛି, ଆପଣଙ୍କ କପମୁଣ୍ଡା ଗ୍ରାମ ପଞ୍ଚାୟତ ସମିତି ସିଏ ସନ୍ତୋଷପୁର, କ'ଣ କହିବେ, କେମିତି?
ସାର୍, ବହୁତ ଦୁଃଖୀର କଥା, କାହିଁକି ଏଇପରିଆ ଘଟିତ ତ ମୋର ଏବେ ହେଲା ଏଠି 26-27 ବର୍ଷ କେବେ ଶୁଣିନଥିଲି। ଆଉ ଆଖିରେ ଆମେ ଦେଖିଲୁ ଝିଅ ଛୁଆମାନଙ୍କ ଉପରେ ଏତେ ଅତ୍ୟାଚାର, ବହୁତ ଦୁଃଖୀର କଥା। ପ୍ରଶାସନକୁ ବି ଏ ଉପରେ ସାହାଯ୍ୟ କରିବା କଥା ଆଉ ସ୍ୱାସ୍ଥ୍ୟ ବିଭାଗକୁ ବି, କାହିଁକି ଏତେ ଆମ ରାଉରକେଲାରେ ହସ୍ପିଟାଲ ଅଛି, ଜେପି ହେଲା କି ଆପୋଲୋ ଏବେ ନୂଆ, କିନ୍ତୁ ତାକୁ ବୁର୍ଲା ପଠାଇଦେଲେ, ଏଇଟା ମୋତେ ବହୁତ ଦୁଃଖୀ। କାହିଁକି ଯାହାର ଘରେ ଘଟିତ ହେଇଛି ତାଙ୍କର ତ ଏମିତି ବି ମାଇଣ୍ଡ ଅଫ୍ ଅଛି, କିନ୍ତୁ ତାକୁ ଟିକେ ସହଯୋଗ ତ କରିବା କଥା କି ଭାଇ ତୁମେ ସେଇଠି ନେଇଯାଅ, କିନ୍ତୁ ତାକେ ଟିକେ ସତ ବୁଦ୍ଧି ବି ଦେଇପାରିଲେ ନାହିଁ ମେଡ଼ିକାଲ ଡିପାର୍ଟକୁ। ଏଥିଲାଗି ମୁଁ ଭାରି ଦୁଃଖିତ ଅଛି। ଆଉ ଏବେ ବି ଡକ୍ଟର କହୁଛନ୍ତି ବହୁତ ସିରିୟସ୍ କଣ୍ଡିସନରେ ଅଛି, ଯେ ତେଣୁକରି ତାକୁ ବହୁତ ଜଲ୍ଦି ଟ୍ରିଟମେଣ୍ଟ ଚାଲୁ ହଉ ଆଉ ତାର ଦେହ ଭଲ ରହୁ, ଏଇଟା ଆମର ଅଛି ଅନୁରୋଧ। ଆଉ ଏତିକି କହିକି ମୁଁ
କ'ଣ ଦଣ୍ଡ ପାଇଁ ଆପଣ ଦାବି କରିବେ?
ଏଇ ଜେନେରେସନ୍ ପାଇଁ ଏବେ ଯେମିତି ଏବେ ନ୍ୟୁଜ୍ ଆଡ଼ଭାନ୍ସ ଡିଜିଟାଲ ଦୁନିଆରେ ସବୁ କଥା ବହୁତ ଜଲ୍ଦି ହାଇଲାଇଟ୍ ହୋଇଯାଏ, ତ ତେଣୁକରି ଯିଏ ଏମିତି କ୍ରାଇମ୍ କରିବ ତା ପାଇଁ ତ ଆହୁରି ମନ ସାହସଟା ବଢ଼ିଯିବ। ତେଣୁକରି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ପୁଣି ଆନେବାଲା ଜେନେରେସନ୍ କେବେ ଏମିତି କିଛି କାମ କରିବା ପାଇଁ ସେମାନେ ଭାବିବେ, ଡରିବେ। ତେଣୁକରି ପ୍ରଶାସନକୁ ତାକୁ କଠୋର ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ, ବର୍ତ୍ତମାନ ଯେଉଁ ଝିଅଙ୍କୁ ଯେଉଁ ଉପଯୁକ୍ତ ଯେଉଁ ଚିକିତ୍ସା ନ ମିଳିବାରୁ ଅଧିକ ଗୁରୁତ୍ୱର ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। କାହିଁକିନା ଯେତେବେଳେ ପ୍ରଥମେ ରାଉରକେଲା ସରକାରୀ ହସ୍ପିଟାଲ ଡାକ୍ତରଖାନାରେ ଯେତେବେଳେ ନିଆଗଲା, ସେଠୁ ସେ ରେଫର କରିକିରି ବୁର୍ଲାକୁ ନେଇଥିଲେ, ବୁର୍ଲାରେ ମେଡ଼ିକାଲ ବେଡ଼୍ ନାହିଁ, ସେଠୁ ପୁଣି ରିଟର୍ଣ୍ଣ ରାଉରକେଲାକୁ ପଠାଇ ବର୍ତ୍ତମାନ ଗୋଟେ ରାଉରକେଲାରେ ଗୋଟେ ଘରୋଇ ହସ୍ପିଟାଲରେ ଯେଉଁ ଟ୍ରିଟମେଣ୍ଟ ହେଉଛି, ହୁଏତ ସମୟ ଅନୁସାରେ ଯଦି ଚିକିତ୍ସା ହେଇଥାନ୍ତା ତାହେଲେ ଝିଅର ବର୍ତ୍ତମାନ ସଙ୍କଟାପନ୍ନ ହେଇନଥାନ୍ତା ବୋଲି ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଦେଖାଯାଉ, ପରିବାର ବର୍ଗକୁ ନ୍ୟାୟ ପାଇଁ ସେମାନେ ଗୁହାରି କରିଛନ୍ତି ପ୍ରଶାସନକୁ। ତେବେ ଓ ଯେଉଁ ସାଇକୋ ପ୍ରେମିକଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି ଏବଂ ସେହି ସାଇକୋ ପ୍ରେମିକଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ତାଙ୍କ ପରିବାର ଲୋକେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।